ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ, ଏଠି ଠାକୁର ପୂଜା ମୋର ହେଇଗଲା। ଆଉ ଏଇଠି ଠାକୁର ପୂଜା କରିସାରିକି ଆଜି ହେଉଛି ବହୁତ ବଡ଼ ଦିନ ଆଉ ଖାସ୍ ଦିନ, ଆଉ ମୋ ଝିଅର ଜନ୍ମଦିନ। ସେଇଦିନ ମୋର ବି ଜନ୍ମଦିନ। ମା ଝିଅଙ୍କର ଜନ୍ମଦିନରେ ଆଜି ବହୁତ କିଛି ହେବାର ଅଛି। ରାତିରେ ସ୍ପେଶିଆଲ୍ ପୁରା ରୋଷେଇବାସଠୁ ଆରମ୍ଭ କରି ଗେଷ୍ଟ ବି ବହୁତ ସାରା ଆସିବେ, ତ ସମସ୍ତଙ୍କୁ ଇନଭାଇଟ୍ ତ ହେଇଯାଇଛି। ଏଠି ସକାଳୁ ଦେଖନ୍ତୁ, ମୋ ଝିଅ ଉଠି ସାରିଛି। ତାକୁ ଆଣିକି ଟିକେ ଫ୍ରେଶ୍ କରେଇକି ତାକୁ ଟିକେ ଭଲସେ ତା ମାଇଣ୍ଡଟାକୁ ପୁରା ଇଏ କଲେ, ଯେମିତି ସେ ଆଜି ଗୋଟେ ଦିନରେ ସେ କାନ୍ଦିବ ନାହିଁ। ତ ସତରେ ସେ ଆଜି ବି କାନ୍ଦିବି ନାହିଁ ଆଉ ସେ ବହୁତ ହି ଖୁସି ଅଛି। ଆଉ ବେଲୁନ୍ ଫେଲୁନ୍ ସବୁ ଦେଖିକି ଏକ୍ସାଇଟେଡ଼୍ ହେବ ରାତିରେ। ତ ଆମେ ଚିନ୍ତାରେ ଥିଲୁ ସେ କ'ଣ କରିବ, କିନ୍ତୁ ସେ କାନ୍ଦିଲା ନାହିଁ ଆଜି। ତ ଦେଖନ୍ତୁ, ଏଇଠି ମୋର ଭିଡ଼ିଓରେ କେମିତି ମୁଁ ତାକୁ ମନେଇବାକୁ ଚେଷ୍ଟା କରୁଛି, ଯେହେତୁ ନିଦରୁ ସେ ଉଠିଛି ଆଉ ବହୁତ ବିରକ୍ତ ହୁଏ ନିଦରେ। ଚାଲନ୍ତୁ ଦେଖିବା କ'ଣ ସବୁ କାମ ଚାଲିଛି।
ଛୁଆ। ପୁରୀ ଛାଣି ନାହାନ୍ତି ତ ସେଇଥିରେ? ହଁ, ପାମ୍ପଡ଼ ଛାଣି ନାହାନ୍ତି ନା? ଆପଣ ତ ରହିବେ ନା? ରହିବେ ନା ଏଇନା ଯୋଉ ଇଏ ପର୍ଯ୍ୟନ୍ତ ଖାଇ ପିଇକି ଯିବେ। ଯିଏ ଆସିନାହାନ୍ତି ତାଙ୍କ ପାଇଁ ଭିଡ଼ିଓଟା ସେଣ୍ଡ ହବ। ସେ ପୁରା ଆରେ କ'ଣ କବାଟ ଦେଇକି ମାଉସୀ ଆସୁନ, ଲେଟ୍ ହବ, ଆସ। ଏ ସବୁ ଠିଆ ହୁଅ, ଠିଆ ହୁଅ, ଆସ। ଏ ଆସ, ସବୁ ଠିଆ ହୁଅ, ଠିଆ ହୁଅ। ତମ ଗ୍ୟାଙ୍ଗ ଠିଆ ହୁଅ। ହଁ, ସାଇଜ ହେଇକି ଠିଆ ହୁଅ। ଦିଦି ଟିକେ
ସେଇଠିକି ଯାଅ, ସେଇଠିକି ଯାଅ,
ଦିଦି ଟିକେ ରୁହ।